କ୍ଲିଂ କୃଷ୍ଣାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମେ ଶ୍ରୀମଦ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର ଶ୍ଲୋକ 10 ଶୁଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବେ ଓ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖିବେ ଓ କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରିବେ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟର ଶ୍ଲୋକ 10 ଶୁଣିବା। ଶ୍ଲୋକ 10। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗಂ ତ୍ୟକ୍ତା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିଭାବସ୍ସ। ଏହାର ଅନୁବାଦ: ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ନିର୍ଭର କରେ ବା କର୍ମର ଫଳ ଭଗବାନଙ୍କୁ ଅର୍ପଣ କରି ଅନାସକ୍ତ ଭାବରେ କର୍ମ କରେ, ସେ ପାପ କର୍ମର ପ୍ରତିକ୍ରିୟା ଭୋଗ କରେ ନାହିଁ। ପଦ୍ମପତ୍ର ଜଳ ମଧ୍ୟରେ ଥିଲେ ସୁଦ୍ଧା ଯେପରି ଜଳ ତାକୁ ସ୍ପର୍ଶ କରିପାରେ ନାହିଁ, ସେହିପରି କୃଷ୍ଣ ଚେତନଶୀଳ ବ୍ୟକ୍ତିକୁ ପାପକର୍ମର ପ୍ରତିକ୍ରିୟା ସ୍ପର୍ଶ କରିପାରେ ନାହିଁ। ଏହାର ଭାବାର୍ଥ: ଏଠାରେ ବ୍ରହ୍ମଣୀ କହିଲେ କୃଷ୍ଣ ଚେତନା କଥା ବୁଝାଏ। ଏ ଭୌତିକ ଜଗତ ଭୂତ ପ୍ରକୃତିର ତ୍ରିଗୁଣର ପ୍ରକାଶ ଅଟେ। ଏହାକୁ ପାରିଭାଷିକ ଶବ୍ଦରେ ପ୍ରଧାନ ବୋଲି କୁହାଯାଏ। ବୈଦିକ ମନ୍ତ୍ର କହେ, ସର୍ବଂ ଏତଦ୍ ବ୍ରହ୍ମ, ମାଣ୍ଡୁକ୍ୟ ଉପନିଷଦ 2। ତସ୍ମାତ୍ ଏତଦ୍ ବ୍ରହ୍ମନାମ ରୂପମ୍ ଅନ୍ନଂ ଚ ଜାୟତେ, ମୁଣ୍ଡକ ଉପନିଷଦ 1, 2, 10। ଏବଂ ଭଗବତ ଗୀତା କହେ, ମମ ଯୋନିର୍ମହଦ ବ୍ରହ୍ମ। ଏସବୁରୁ ସୂଚିତ ହୁଏ ଯେ ଏ ଭୌତିକ ଜଗତର ସବୁକିଛି ବ୍ରହ୍ମର ପ୍ରକାଶ ଅଟେ। ଯଦିଓ ଫଳ ଭିନ୍ନ ରୂପେ ପ୍ରକାଶିତ ହୁଏ, ତଥାପି ସେମାନେ କାରଣରୁ ଭିନ୍ନ ନୁହନ୍ତି। ଈଶୋପନିଷଦରେ କୁହାଯାଇଛି ଯେ ସବୁକିଛି ପରମବ୍ରହ୍ମ ବା କୃଷ୍ଣଙ୍କ ସହ ସମ୍ପୃକ୍ତ ଏବଂ ଏହିପରି ଭାବରେ ସବୁ ପଦାର୍ଥ ତାଙ୍କର, ଭଗବାନଙ୍କର ଅଟେ। ଯେଉଁ ବ୍ୟକ୍ତି ଏକଥା ଭଲ ଭାବରେ ଜାଣିଛି ଯେ ସବୁ କୃଷ୍ଣଙ୍କର, ସେ ସବୁର ମାଲିକ, ତେଣୁ ସବୁ ତାଙ୍କ ସେବାରେ ଲାଗିବା ଉଚିତ। ବାସ୍ତବରେ ତାର କର୍ମଫଳରେ କୌଣସି ଆବଶ୍ୟକତା ନଥାଏ। ପାପକର୍ମ ହେଉ ବା ପୁଣ୍ୟକର୍ମ ହେଉ, କୌଣସି କର୍ମର ଫଳରେ ତାର କିଛି ଦରକାର ନଥାଏ। ବ୍ୟକ୍ତିର ଏ ଜଡ଼ ଶରୀର ଭଗବାନଙ୍କର ଦାନ ଅଟେ। ଏକ ନିର୍ଦ୍ଦିଷ୍ଟ କର୍ମ କରିବା ପାଇଁ ଭଗବାନ ଏହା ଜୀବକୁ ପ୍ରଦାନ କରିଛନ୍ତି। ତେଣୁ ଏହାକୁ କୃଷ୍ଣ ଚେତନା ବୃଦ୍ଧି ଦିଗରେ ବା କୃଷ୍ଣ କର୍ମରେ ନିଯୁକ୍ତ କରାଯାଇପାରେ। ଯେପରି ପଦ୍ମପତ୍ର ଜଳ ମଧ୍ୟରେ ଥାଇ ସୁଦ୍ଧା ଜଳକୁ ସ୍ପର୍ଶ କରେ ନାହିଁ ବା ଜଳ ତାହାକୁ ସ୍ପର୍ଶ କରିପାରେ ନାହିଁ, ସେହିପରି ଏ ଜଡ଼ ଶରୀର ପାପକର୍ମର ପ୍ରତିକ୍ରିୟାର ବହୁତ ଉର୍ଦ୍ଧ୍ୱରେ ରହିପାରେ ବା ପାପକର୍ମର ପ୍ରତିକ୍ରିୟା ଏହାକୁ ସ୍ପର୍ଶ କରିନପାରେ, ଯଦି ଏହା କୃଷ୍ଣ କର୍ମରେ ନିଯୁକ୍ତ ହୋଇପାରେ। ଭଗବାନ ମଧ୍ୟ ଗୀତାରେ 3:30 କହିଛନ୍ତି, ମୟି ସର୍ବାଣୀ କର୍ମାଣି ସନ୍ନ୍ୟସଂ, ଅର୍ଥାତ୍ ତୁମର ସମସ୍ତ କର୍ମ ମୋଠାରେ, କୃଷ୍ଣଙ୍କୁ ସମର୍ପଣ କର। ସିଦ୍ଧାନ୍ତ ହେଲା, ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ ନୁହେଁ, ସେ ଏ ଜଡ଼ ଶରୀର ଓ ଜଡ଼େନ୍ଦ୍ରିୟ ଧାରଣାରେ କର୍ମ କରେ। କିନ୍ତୁ ଯେ କୃଷ୍ଣ ଚେତନଶୀଳ, ସେ କୃଷ୍ଣ ଚେତନାରେ କର୍ମ କରେ। ଅର୍ଥାତ୍ ଏହି ଜ୍ଞାନ ଲାଭ କରିଥାଏ ଯେ ଏ ଶରୀର ହେଉଛି କୃଷ୍ଣଙ୍କର ସମ୍ପତ୍ତି ଏବଂ ସେଇଥି ଯୋଗୁଁ ଏହା କୃଷ୍ଣ ସେବାରେ ହିଁ ବିନିଯୁକ୍ତ ହେବା ଉଚିତ। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓ ଶ୍ଲୋକ 11 ଶୁଣିବା। ଶ୍ଲୋକ 11। କାୟେନ ମନସା ବୁଦ୍ଧ୍ୟା କେବଳ ଇନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗମ ତ୍ୟକ୍ତାତ୍ମ ଶୁଦ୍ଧୟେ। ଏହାର ଅନୁବାଦ: ସଙ୍ଗ ବା ଆସକ୍ତି ତ୍ୟାଗ କରି ଯୋଗୀମାନେ କେବଳ ବିଶୁଦ୍ଧିକରଣ ନିମିତ୍ତ ଶରୀର, ମନ, ବୁଦ୍ଧି ଏପରିକି ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କର୍ମ କରନ୍ତି। ଏହାର ଭାବାର୍ଥ, କୃଷ୍ଣ ଚେତନାରେ କର୍ମ କଲେ କୃଷ୍ଣଙ୍କର ଇନ୍ଦ୍ରିୟକୁ ତୃପ୍ତି ଦେବା ନିମିତ୍ତ ତୁମର ଶରୀର, ମନ, ବୁଦ୍ଧି କିମ୍ବା ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଯାହା କିଛି କର୍ମ କରାଯାଏ, ତାହା ସବୁ ଦିବ୍ୟ କର୍ମ ଅଟେ। ସେଥିରେ କୌଣସି ପ୍ରକାର ଭୌତିକ ଦୋଷ ନଥାଏ। କୃଷ୍ଣ ଚେତନଶୀଳ ବ୍ୟକ୍ତିର କର୍ମରେ କୌଣସି ପ୍ରକାର ଭୌତିକ ପ୍ରତିକ୍ରିୟା ନଥାଏ। ତେଣୁ କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ସ୍ୱତଃ ସଦାଚାରୀ ହୋଇଯାଏ ବା ସଦାଚାର ଅବଲମ୍ବନ କରେ। ଅର୍ଥାତ୍ ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ଅତି ସହଜରେ ବିଶୁଦ୍ଧ କର୍ମ କରିପାରେ। ଶ୍ରୀରୂପ ଗୋସ୍ୱାମୀ ତାଙ୍କର ଭକ୍ତିରସାମୃତ ସିନ୍ଧୁ ପୁସ୍ତକରେ ନିମ୍ନମତେ ବର୍ଣ୍ଣନା କରିଛନ୍ତି। ଇହାଯସ୍ୟ ହରେର୍ଦାସ୍ୟେ କର୍ମଣା ମନସା ଗିରା ନିଖିଳାସ୍ୱପ୍ୟବସ୍ଥାସୁ ଜୀବନ୍ମୁକ୍ତଃ ସ ଉଚ୍ୟତେ। ଅର୍ଥାତ୍ ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ ଅର୍ଥାତ୍ କୃଷ୍ଣ ସେବାରେ ନିଯୁକ୍ତ ଅଛି, ସେ ମୁକ୍ତ ପୁରୁଷ ଅଟେ। ଯେଉଁ ବ୍ୟକ୍ତି କାୟ ମନ ବାକ୍ୟରେ ବରାବର କୃଷ୍ଣ ସେବାରେ ନିଯୁକ୍ତ ଅଛି, ସେ ଏ ଭୌତିକ ଜଗତରେ ନାନାବିଧ ତଥାକଥିତ ଭୌତିକ କର୍ମରେ ରତ ଥିଲେ ସୁଦ୍ଧା ସେ ଏକ ମୁକ୍ତ ପୁରୁଷ ଅଟେ। ତାହାର ମିଥ୍ୟା ଅହଙ୍କାର ନଥାଏ କିମ୍ବା ସେ ଏ ଜଡ଼ ଶରୀର ଏକଥା ବିଶ୍ୱାସ କରେ ନାହିଁ କିମ୍ବା ସେ ଯେ ଏ ଶରୀରର ଅଧିକାରୀ ଏହା ସେ ଧାରଣା କରେ ନାହିଁ। ସେ ଏକଥା ଭଲ ରକମ ଜାଣେ ଯେ ସେ ଶରୀର ତାର ନୁହେଁ, ସେ କୃଷ୍ଣଙ୍କର ଏବଂ ଏ ଶରୀର ମଧ୍ୟ କୃଷ୍ଣଙ୍କର। ତାର ଯାହା କିଛି ଅଛି ସବୁକୁ ସେ ଯେତେବେଳେ କୃଷ୍ଣ ସେବାରେ ଲଗାଏ, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କର ହୋଇଯାଏ। ତାର ଶରୀର, ମନ, ବୁଦ୍ଧି, ବାକ୍ୟ, ଧନ, ଜୀବନ ଆଦିରୁ ଯାହା ତାକୁ ପ୍ରାପ୍ତ ହୋଇଛି, ସବୁକୁ ଯେତେବେଳେ ସେ କୃଷ୍ଣ ସେବାରେ ଲଗାଏ, ସେତେବେଳେ ସେ କୃଷ୍ଣଙ୍କ ସହିତ ଯୁକ୍ତ ହୋଇଯାଏ। ସେତେବେଳେ ସେ କୃଷ୍ଣଙ୍କ ସହ ଏକ ହୋଇଯାଏ ଏବଂ ଯେଉଁ ମିଥ୍ୟା ଅହଙ୍କାର ବ୍ୟକ୍ତିକୁ ଏ ଶରୀର ବୋଲି ଧାରଣା ଦେଉଛି, ସେ ମିଥ୍ୟା ଅହଙ୍କାରରୁ ସେ ମୁକ୍ତି ହୋଇଯାଏ। ଏହା ହେଉଛି କୃଷ୍ଣ ଚେତନାର ଉପଯୁକ୍ତ ସ୍ତର। ରାଧେ ରାଧେ ଦୋସ୍ତ। ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ, କମେଣ୍ଟରେ ନିଜର କ୍ରିଷ୍ଣାଙ୍କ ପ୍ରତି ଶ୍ରଦ୍ଧା ଜଣାଇବେ। ଏବେ ମୁଁ ରହୁଛି। ରାଧେ ରାଧେ ଦୋସ୍ତ।